MCL, ନାଲକୋ ଭଳି ବୃହତ ରାଷ୍ଟ୍ରାୟତ୍ତ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ଚାଷ ଜମି, ବାସଗୃହ, ଜଳ, ଜଙ୍ଗଲ ଜମି ଅଧିଗ୍ରହଣ କରିବା ପାଇଁ ସହମତି ଦେଇ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଦେଖିବାକୁ ପଡ଼ିଛି। ପ୍ରଦୂଷଣ ପରିବେଶ ଭିତରେ ଜୀବନ ବିତାଇବାକୁ ପଡ଼ୁଛି ଅନୁଗୁଳ ଜିଲ୍ଲାର କଣିହାଁ ଓ ତାଳଚେରବାସୀକୁ। ଉନ୍ନତିର ଆଶା ରଖି ତ୍ୟାଗ ଉଦ୍ଦେଶ୍ୟରେ ପ୍ରଜାମାନେ ଯେଉଁ ତ୍ୟାଗ କରିଥିଲେ, ଏଠି ଆଜି ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ଗମନାଗମନ ପାଇଁ ରାସ୍ତାଠାରୁ ହେଉଛନ୍ତି ବଞ୍ଚିତ। ରାଜ୍ୟ ସରକାର ଓ ପ୍ରଶାସନ ଦ୍ୱାରା ଗ୍ରହଣ କରାଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟ ନକରି ମନମାନି ଚଳାଇଛନ୍ତି ଏହି ସଂସ୍ଥାମାନେ। ତେବେ ଦିନକୁ ଦିନ ଏ ଅଞ୍ଚଳରେ ପ୍ରଦୂଷଣ ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ନାନା ଅସୁବିଧାର ଅକଥନୀୟ ଯନ୍ତ୍ରଣା ଦେଇ ଜୀବନ ବିତାଉଛନ୍ତି ସ୍ଥାନୀୟ ଜନସାଧାରଣ। ତାହାର ପ୍ରତିବାଦ ସ୍ୱରୂପ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ 10 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ତାଳଚେର ସୁରକ୍ଷା ମଞ୍ଚ ଏବଂ ଏନ୍ଟିପିସିର ଉତ୍ପାଦନକୁ ବନ୍ଦ ଓ ଜଳ ଯୋଗାଣକୁ, କୋଇଲା ଯୋଗାଣକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛି ଏହି ମଞ୍ଚ। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ତାଳଚେରର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜି ତାଳଚେର ସୁରକ୍ଷା ମଞ୍ଚ ବନ୍ଦ ଡାକରା ଦେଇଛି, ଆପଣ ମଧ୍ୟ ସହଯୋଗ କରିଛନ୍ତି। ଆଜିର ଆନ୍ଦୋଳନ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ ଦେବି ତାଳଚେର ସୁରକ୍ଷା ମଞ୍ଚ ସଭାପତି ମୁରଲୀଧର ସାହୁଙ୍କୁ। ସେ 10 ଦଫା ଦାବି ନେଇ ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, NTPC କର୍ତ୍ତୃପକ୍ଷ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ପାଣିର ଗାର ସଦୃଶ ସେ ପ୍ରତାରଣା କରିଚାଲିଛନ୍ତି NTPC କର୍ତ୍ତୃପକ୍ଷ ତାଳଚେରବାସୀଙ୍କୁ, ଜମିହରା ପ୍ରଜାମାନେ। ତାର ପରିପ୍ରେକ୍ଷୀରେ ଆଜି ଏ ଆନ୍ଦୋଳନ ଡାକରା ଦେଇଛନ୍ତି ତାଳଚେର ସୁରକ୍ଷା ମଞ୍ଚ, ଯାହାକି ସ୍ୱତଃପ୍ରବୃତ୍ତ ଭାବରେ ପ୍ରତିନିଧିମାନେ ଦେଖନ୍ତୁ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏ ଆନ୍ଦୋଳନରେ ଯୋଗଦାନ ଦେଇଛନ୍ତି। ଆପଣ ଅନୁମାନ କରୁଥିବେ ଯେ ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଅବିଚାର 30 ବର୍ଷ ହେଲାଣି ବଢ଼ି ଚାଲିଛି, ଏହାକୁ କଡ଼ା ଜବାବ ଦେବା ପାଇଁ ଆଜି ତାଳଚେରବାସୀ, ଯେଉଁ ମାଟିରେ ପବିତ୍ର ମୋହନ ପ୍ରଧାନ ମାଟି ଦିନେ ପ୍ରଜା ଆନ୍ଦୋଳନର ମାଟି କାର୍ଯ୍ୟକ୍ରମ କରିଥିଲେ, ସେ ମାଟି ଆଜି ପୁଣି ପୁନର୍ବାର ଚେତାଇ ଦେଇଛନ୍ତି ଯେ ତାଳଚେରବାସୀ ଅବଳା ଦୁର୍ବଳା ନୁହନ୍ତି, ସମସ୍ତେ ସବଳ ଅଛନ୍ତି ଏବଂ ନ୍ୟାୟରେ ଅନ୍ୟାୟକୁ ବରଦାସ୍ତ କରିବେ ନାହିଁ, ନ୍ୟାୟରେ ଛାଡ଼ିବେ ନାହିଁ। ଏ ମର୍ମରେ ଆଜି 10 ଦଫା ଦାବିରେ ସ୍ୱତଃପ୍ରବୃତ୍ତ ଭାବରେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି MLA, MPଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆଜି ସାର୍ ଯେଉଁ ଦାବି ଗୁଡ଼ିକ ରହିଛି, ଏଇ ଯେଉଁ ରାଷ୍ଟ୍ରୀୟ ବୃହତ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ଦାବି ମାନି ନେବେ କି?
ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ ଅଛୁ। ଆମ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସେ ନିଶ୍ଚିନ୍ତ ଭାବରେ କିଛି ଆମେ ଅନ୍ୟାୟ କଥା ଉପସ୍ଥାପନ କରିନାହାନ୍ତି। ତାଳଚେର ସୁରକ୍ଷା ମଞ୍ଚ ଯାହା ଦେଇଛନ୍ତି ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ, ଲୋକମାନଙ୍କ ସହିତ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସେ ସତ୍ୟତା ରୂପରେ ସେ 10 ଗୋଟି ପଏଣ୍ଟ ଦେଇଛନ୍ତି, ଯାହାକି ଲୋକମାନଙ୍କ ପାଇଁ ଆବଶ୍ୟକତା ରହିଛି।
ଯଦି ସାର୍ ଏଇ ସଂସ୍ଥାମାନେ ନ ମାନନ୍ତି, ତାହେଲେ ଆଗକୁ କ'ଣ ଆନ୍ଦୋଳନ?
ଆମେ ତ ସିଧାସଳଖ ଆନ୍ଦୋଳନକୁ କେବେ ଯାଇନୁ। ଆମେ ବାଧ୍ୟ ହବୁ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ତାଳଚେରବାସୀଙ୍କୁ, ସମଗ୍ର ଅଞ୍ଚଳବାସୀଙ୍କୁ ଆମେ ଅବଗତ କରାଇବୁ। ଏଭଳି କାମ କରୁଥିବା NTPCକୁ ଆମେ ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମରୁ ନିବୃତ୍ତ ନ ରୁହନ୍ତି, ଲୋକଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ ସିଧାସଳଖ ଭାବରେ ଆମେ ଆନ୍ଦୋଳନ ଯୋଗ ଦେବୁ। ସେଥିପାଇଁ NTPC କର୍ତ୍ତୃପକ୍ଷ ଦାୟୀ ରହିବେ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଇ ଯେଉଁ ତାଳଚେର ସୁରକ୍ଷା ମଞ୍ଚର ସଭାପତି, ଆଜି ଯାହାଙ୍କ ପାଇଁ ବନ୍ଦ ଡାକରା ଦେଇଛି ମଞ୍ଚ, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଆମେ ଆଜି 10ଟି ଦାବିକୁ ନେଇ ଆନ୍ଦୋଳନ ଡାକରା ଦେଇଛୁ। ଏଇ 10ଟି ଦାବି ନ୍ୟାଯ୍ୟ ଦାବି ତାଳଚେରବାସୀଙ୍କର ଏବଂ ଜମିହରା ପ୍ରଜାମାନଙ୍କର। ତେଣୁକରି ଏଇ ଦାବିକୁ 30 ବର୍ଷ ଆଗରୁ ସେ ଦେବା ଆବଶ୍ୟକତା ଥିଲା। NTPC ଯେଉଁ 30 ବର୍ଷ ହେଲାଣି ହେଇଥିଲା, ଯେଉଁଠୁ ଆରମ୍ଭ ହୋଇଥିଲା ସେଇଠୁ ଦେବା ଆବଶ୍ୟକତା ଥିଲା, କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ଏ 10ଟି ଦାବିକୁ ଯଦି ସେ ପୂରଣ ନ କରେ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ଆହୁରି ତୀବ୍ରତର କରିବୁ ଏବଂ ତୀବ୍ରତର କରିବା ପାଇଁ ବାଧ୍ୟ ହେବୁ।
ତାଳଚେର ସୁରକ୍ଷା ମଞ୍ଚରେ ଆପଣ ସାମିଲ ଅଛନ୍ତି, ସହଯୋଗ କରୁଛନ୍ତି, ଆନ୍ଦୋଳନକୁ ଆପଣ କେମିତି ଭାବେ ଗ୍ରହଣ କରୁଛନ୍ତି?
ଆମେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରହଣ କରୁଛୁ ବୋଲି ଆଜି ଏଠାରେ ଆମେ ଯୋଗଦାନ କରିଛୁ ଆଜି ସୁରକ୍ଷା ମଞ୍ଚ ସହିତ। କାରଣ ଯେଉଁ 10 ଦଫା ଦାବି ନେଇକିନା ଆଜି ଡିମାଣ୍ଡ କରାଯାଇଛି, ସେଟା ନିଶ୍ଚିତ ଭାବରେ ଆମର ହକ୍, ଆମ ଲୋକଙ୍କର ହକ୍। ଆଜି ଆମକୁ ଏଠାରୁ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଆମ ଲୋକମାନେ ବିଦ୍ୟୁତକୁ ଉପଭୋଗ କରିପାରୁନାହାନ୍ତି। ଚଢ଼ା ଦରରେ ମଧ୍ୟ ଆମ ଲୋକମାନଙ୍କ ଠାରୁ ବିଦ୍ୟୁତ ନେବା ସହିତ ବିଦ୍ୟୁତ କାଟ ମଧ୍ୟ କରାଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ନିନ୍ଦନୀୟ ଜିନିଷ। ଯେଉଁଟାକି ଆମର ପେରିଫେରିରେ ଆମମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଣ କରିବା କଥା, ତାହା ମଧ୍ୟ NTPC କରୁନାହାନ୍ତି। ଏବଂ ଆମର ଯେଉଁମାନେ ଜମି ହରାଇଛନ୍ତି, ଜମିହରା ପ୍ରଜାମାନଙ୍କୁ ଥଇଥାନ କରିବା କଥା, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା SAP LAP ମାଧ୍ୟମରେ କରିବା କଥା, ସେଇଟା କରିନାହାନ୍ତି। ଏବଂ ଆମକୁ ଯେଉଁ ବିଶୁଦ୍ଧ ପାଣି ଟିକେ, ଆମକୁ ଶୁଦ୍ଧ ଜଳ ଟିକେ ଆମକୁ ଦେବା କଥା, କିନ୍ତୁ ଆମର ଯେଉଁଟାକି ମୌଳିକ ଅଧିକାର ବା ବଞ୍ଚିବାର ରାହା ଯେଉଁଗୁଡ଼ା, ସେମାନେ ଆମକୁ ବିଷ ବଳୟ ଭିତରେ ଆମକୁ ବିଷ ଜହର ଦେଇକି ପାଉଁଶ ପାଣି ତା ବି ଟିକେ ଆମେ
ତାର ମୁଖ୍ୟ ଦାବି କ'ଣ ରହିବ?
ଆମର ନିଶ୍ଚିତ ଭାବରେ ଆମର ପ୍ରଥମେ କର୍ମନିଯୁକ୍ତି ରହିବ, ଆମ ଲୋକମାନଙ୍କ ପାଇଁ ଆଗ ନିଯୁକ୍ତିର ବ୍ୟବସ୍ଥା, ତାପରେ ପାନୀୟ ଜଳ, ତା ସହିତ ଆମର ମାଗଣା ବିଦ୍ୟୁତ ବ୍ୟବସ୍ଥା କରିବା ଆମର ନିଶ୍ଚିତ ଭାବରେ ହେବା ଦରକାର।
ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏନ୍ଟିପିସି ଗେଟ୍ର ଚିତ୍ର, ଯୋଉଠିକି ତାଳଚେର ସୁରକ୍ଷା ମଞ୍ଚ ଆଜି ଆନ୍ଦୋଳନକୁ ଓହ୍ଲାଇଛି। କମ୍ପାନୀ ଗୁଡ଼ିକର ମନମାନି ଯୋଗୁଁ ଆଜି ଆନ୍ଦୋଳନ ତୀବ୍ରତର ହୋଇଛି। ତେଣୁ ତାଙ୍କର ମୁଖ୍ୟ ଦାବି ରହୁଛି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବିଜୁଳି ଏବଂ ଗମନାଗମନ ପାଇଁ ରାସ୍ତା, ଏଗୁଡ଼ିକ ମୁଖ୍ୟ ସମସ୍ୟା। ତେଣୁ ଏଗୁଡ଼ିକ ପୂରଣ ହେବା ପାଇଁ ସେ ଆଜି ଦାବିକୁ ଓହ୍ଲାଇଛନ୍ତି। ତେଣୁ ଆଗାମୀ ଦିନରେ କମ୍ପାନୀ ଯଦି ତାଙ୍କର ଦାବି ପୂରଣ ନ କରେ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେ ଦାବି ରଖିଛନ୍ତି। ତେଣୁ କମ୍ପାନୀ ସୁରକ୍ଷା ମଞ୍ଚର ଦାବି ପୂରଣ କରୁଛି ନା ସୁରକ୍ଷା ମଞ୍ଚ କେବେ ଆନ୍ଦୋଳନରୁ ରହୁଛି ଏବଂ ଏହାର ସମସ୍ୟା କେବେ ହେବ, ତାହା ସମୟକୁ ଅପେକ୍ଷା କରାଯାଇଛି। Angul Bureau Chief Dilip Nayak report, Aftab News.